ସ୍ୱାଧୀନତାକୁ 8 ଦଶନ୍ଧି ପୁରିଲାଣି, ହେଲେ ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା। ଏବେ ବି କାଦୁଅ ପଚପଚ ମାଟି ରାସ୍ତାରେ ଯାଆସ କରୁଛନ୍ତି ଗାଁର 800ରୁ ଅଧିକ ଲୋକ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ରେବା ଗାଁର ଲୋକେ ଭଲ ରାସ୍ତାଟିଏ ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି। ହେଲେ ସେମାନଙ୍କ ଦାବି କାହା କାନରେ ବାଜୁନି କି ଆଖିରେ ପଡୁନି।
କାଦୁଅ ପଚ ପଚ ରାସ୍ତା, ରାସ୍ତା ତ ନୁହେଁ, ଯେମିତି ବିଲ କି ଗହୀର। ଟିକିଏ ଅସାବଧାନ ହେଲେ ପଡ଼ିଯିବାର ଆଶଙ୍କା। ଗାଡ଼ି ତ ଗାଡ଼ି, ଖାଲି ପାଦରେ ଯିବା ବି ଅସମ୍ଭବ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ସାଲେପୁର ବ୍ଲକ ରେବା ଗାଁର। ଏ ଗାଁର ଲୋକସଂଖ୍ୟା 800ରୁ ଅଧିକ। ଆଜିକୁ ବର୍ଷ ବର୍ଷ ଧରି ସବୁଦିନିଆ ସୁବିଧାଜନକ ରାସ୍ତାଟିଏ ନାହିଁ। ପକ୍କା ରାସ୍ତା ପାଇଁ ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ ସେ ଦାବି ପୂରଣ ହେଉନଥିବାରୁ ଏମିତି ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ତେବେ ରାସ୍ତା ନଥିବାର ଦୁଃଖ ଅଧିକ ବଳେଇଯାଏ କେବେ କାହାର ଦେହ ଖରାପ ହେଲେ। ଆମ୍ବୁଲାନ୍ସଟିଏ ଆସିଲେ ଗାଁକୁ ପଶିପାରେନି, ତେଣୁ ଭାର କି ଖଟିଆରେ ବୁହା ହୁଏ ରୋଗୀ। ଆଉ ବର୍ଷା ଦିନେ ଏ ଚିତ୍ର ନିତିଦିନିଆ।
ଆଉ ରାସ୍ତା ପରିସ୍ଥିତି ଭଲ ନାହିଁ, ଆମ୍ବୁଲାନ୍ସ ବି ଆସିପାରିଲାନି, ଆଉ ବୋଇକିରି ଖଟିଆରେ ନେଲେ, ଆଉ କଣ କରିବେ? ଜଣେଇଛୁ, ବାରମ୍ବାର ଜଣଉଛୁ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ କଣ କହିବେ? କିଛି ନାହିଁ।
ଏ ସମସ୍ୟା ତ ଦୀର୍ଘ 30 ବର୍ଷ ଧରି ଏଠି ମାନେ ସରକାରଙ୍କର କୌଣସି ଦୃଷ୍ଟି ପଡୁନି। ଆଉ ଆମର ଆମ୍ବୁଲାନ୍ସ ଗାଡ଼ି ଯଦି ଗର୍ଭବତୀ ମାନଙ୍କୁ ନେବାକୁ ଚାହୁଁଛୁ, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ରାଜି ହେଉନାହାନ୍ତି। ବହୁତ ରୋଗୀ ଖଟରେ ବୁହାଇକି ଯାଉଛନ୍ତି ମେନ୍ ରାସ୍ତା ପର୍ଯ୍ୟନ୍ତ 3 କିଲୋମିଟର, ତାପରେ ଯାଇକି ଆମ୍ବୁଲାନ୍ସ କହିଲେ ଆସୁଛନ୍ତି। ଆମ୍ବୁଲାନ୍ସ ଖୋଲା ଖୋଲି ମନା କରିଦଉଛନ୍ତି।
ରେବା ଗାଁର ରାସ୍ତା ସମସ୍ୟା ସ୍ଥାନୀୟ ଜନପ୍ରତିନିଧି, ନେତା, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଆଖିରେ ପଡ଼େ, କିନ୍ତୁ ସମସ୍ୟା ସମାଧାନ ପାଇଁ କାହାରି ଇଚ୍ଛା ଶକ୍ତି କି ଉଦ୍ୟମ ନାହିଁ। ନିର୍ବାଚନ ଆସିଲେ ନେତା ଆସନ୍ତି ଆଉ ପ୍ରତିଶ୍ରୁତି ବି ମିଳେ, କିନ୍ତୁ ପରେ ସବୁ ମିଳେଇ ପାଣି ଫୋଟକା ଭଳି ଉଭେଇଯାଏ। ହେଲେ ଏବେ ଆଉ ନୁହେଁ, ଏଣିକି ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ଗାଁ ଲୋକଙ୍କ ଏ ଦୀର୍ଘ ବର୍ଷ ସମସ୍ୟା ନେଇ ଆମେ ସାଲେପୁର ବିଡିଓଙ୍କୁ ଅବଗତ କରିବାରୁ ସେ ଘଟଣାର ଅନୁସନ୍ଧାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ ଭାବୁଛୁ ବ୍ଲକ ପଳେଇବୁ, ବ୍ଲକ ଯାଇ ସେଠି ଘେରାଉ କରିବୁ, ଏମଏଲଏ ଅଫିସରେ ବସିବୁ। ସେଠି ଯୋଉଦିନ ରାସ୍ତା କରିବ ଆମକୁ ଲେଖିକି ଦିଅ, ଆମେ ଏତିକି ତାରିଖ ଧରେ ଆମେ ଉଠିକିରି ଆସିବୁ ସେଠି। ନାଇଁ, ଆଉ ଏଗୁଡ଼ା ସହିପାରିବୁନୁ। ଏତେ କଷ୍ଟ, ପିଲା ପଢୁନାହାନ୍ତି, ପେସେଣ୍ଟ ଅସୁବିଧା ହଉଛି, ଘରେ ପଡି ପଡି ହଇରାଣ।
ଆଉ ତଦନ୍ତ କରିକି ପଦକ୍ଷେପ ଗ୍ରହଣ କରାଯିବ।
ଅନେକ ଥର ସ୍ଥାନୀୟ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ମାନେ ମଧ୍ୟ ସେମାନେ ତାଙ୍କର ଏ ସମସ୍ୟା ବିଷୟରେ ଜଣେଇଛନ୍ତି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି। କଟକ ଜିଲ୍ଲା ସାଲେପୁରର ରେବା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।